ବାସ୍ତବତା ଭିତରେ ଦୂରତା ଯେତେ ଅଧିକ ହୁଏ, ଦୁଃଖର ମାତ୍ରା ସେତେ ବଢ଼ିଥାଏ। ମାତ୍ର ସ୍ୱପ୍ନ ଯେବେ ବାସ୍ତବ ରୂପ ନିଏ, ତା'ଠାରୁ ବଳି ସୁଖ ଜୀବନରେ ଆଉ କିଛି ନଥାଏ। ଅଗ୍ରଣୀ ଅଭିନେତ୍ରୀ ମେଘା ଚକ୍ରବର୍ତ୍ତୀ ଜୀବନରେ ସେଭଳି ସୁଖ ପ୍ରାପ୍ତି ତାଙ୍କୁ ପୁଲକିତ କରିପାରିଛି। ତାଙ୍କୁ ଅଭିନୟ କ୍ଷେତ୍ରରେ କୌଣସି ଉଲ୍ଲେଖନୀୟ ପୁରସ୍କାର କି ସମ୍ମାନ ମିଳିନଥିଲେ ମଧ୍ୟ ନିଜର ଗୋପନ ନିଶାକୁ ସେ ପେସା କରିପାରିଥିବାରୁ ସେଥିରୁ ତାଙ୍କୁ ସ୍ୱର୍ଗୀୟ ସୁଖ ମିଳୁଥିବା ସେ କହିଛନ୍ତି। ତେବେ ପଢ଼ାପଢ଼ିରେ ଆଉ ଅଧିକ ମନ ନ ଦେଇ କିପରି ଅଭିନୟ ଦୁନିଆରେ ନିଜକୁ ଆବିଷ୍କାର କରିବେ, ସେଥିପାଇଁ ସେ ଚେଷ୍ଟିତ ରହିଥିଲେ। ସୌଭାଗ୍ୟକୁ 2014ରେ ତାଙ୍କୁ ପ୍ରଥମେ ଏକ ରୋଷେଇ ଭିତ୍ତିକ ମନୋରଞ୍ଜନଧର୍ମୀ ବଙ୍ଗାଳୀ ଧାରାବାହିକ ଯତୋ ହାସି ତତୋ ରାନ୍ନାରେ ଅଭିନୟ କରିବାର ସୁଯୋଗ ମିଳିଥିଲା। ସେହି ବର୍ଷ ବଙ୍ଗାଳୀ ସିନେମା ଆକ୍ସନରେ ମଧ୍ୟ ତାଙ୍କୁ ଏକ ସଂକ୍ଷିପ୍ତ ଭୂମିକା ମିଳିଥିଲା। ମାତ୍ର ଏଥିରେ ସେ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ନଥିଲେ। ତେଣୁ ସେ ହିନ୍ଦୀ ଧାରାବାହିକରେ ନିଜର ଭାଗ୍ୟ ପରୀକ୍ଷା କରିବା ପାଇଁ ଚିନ୍ତା କରିଥିଲେ। ଏହି ଅଭୀପ୍ସା ତାଙ୍କୁ କୋଲକାତା ମହାନଗରୀରୁ ମୁମ୍ବାଇ ମହାନଗରୀ ନେଇ ଆସିଥିଲା। ସେଠାରେ ପହଞ୍ଚୁ ପହଞ୍ଚୁ ହିନ୍ଦୀ ଧାରାବାହିକ ବଡ଼ି ଦେବରାନୀ ସତେ ଯେପରି ତାଙ୍କୁ ଅପେକ୍ଷା କରି ରହିଥିଲା। ଏଥିରେ ପ୍ରମୁଖ ଭୂମିକା ରୀତି ପୋଦ୍ଦାରକୁ ସେ ଏପରି ନିର୍ବାହ କରିଥିଲେ ଯେ ପ୍ରଯୋଜକମାନଙ୍କର ଶୁଭ ଦୃଷ୍ଟି ତାଙ୍କ ଉପରେ ପଡ଼ିଥିଲା। ଫଳରେ ପଛକୁ ପଛ ଏକାଧିକ ଧାରାବାହିକ ପ୍ରସ୍ତାବ ତାଙ୍କୁ ମିଳିଥିଲା। ତେବେ 2018ରୁ 2 ବର୍ଷ ଯାଏଁ ପ୍ରସାରିତ ପରବର୍ତ୍ତୀ ଧାରାବାହିକ କ୍ରିଷ୍ଣା ଚଲି ଲଣ୍ଡନ ମାଧ୍ୟମରେ ସେ ଘରେ ଘରେ ଏକ ପରିଚିତ ନାଁ ପାଲଟିଗଲେ। ଏହି ଅବସରରେ କ୍ଷୁଦ୍ର ହିନ୍ଦୀ ସିନେମା କନଫେସନ୍ସରେ ମଧ୍ୟ ତାଙ୍କୁ ସୁଯୋଗ ମିଳିଥିଲା। ମାତ୍ର ତାହା ସେତେ ପ୍ରଭାବ ପକାଇ ନଥିଲା। ତେଣୁ ସେ ପୁଣି ଧାରାବାହିକରେ ମନୋନିବେଶ କରିଥିଲେ। 2021 ମସିହା ତାଙ୍କ ପାଇଁ ସବୁଠୁ ମଙ୍ଗଳଦାୟକ ଥିଲା। ଗତ ବର୍ଷ ତାଙ୍କୁ ହିନ୍ଦୀ ଫିଲ୍ମ ଡେଜର୍ଟ ଟିୟର୍ସରେ ସୁଯୋଗ ମିଳିବା ସହ ସେ କାଟେ ଲାଲ ଧାରାବାହିକର ସହ ଅଭିନେତା ସାହିଲ ଫୁଲଙ୍କ ସହ ମିଶି ନିଜର ପ୍ରଯୋଜନା ସଂସ୍ଥା ଆରମ୍ଭ କରିଥିଲେ ଏବଂ ୟୁଟ୍ୟୁବରେ ନିଜର ପ୍ରଥମ ୱେବ୍ ଧାରାବାହିକ ଦିଲ୍ ଏ କୋଚ୍ ନିର୍ମାଣ କରିଥିଲେ। ସେହିପରି ସଙ୍ଗୀତ ଭିଡିଓ ହମ୍ ତୁମ୍ କାହାରେ ମଧ୍ୟ ମେଘା ନିଜ ନୃତ୍ୟାଭିନୟର ଯାଦୁ ଦେଖାଇଥିଲେ। ଚଳିତ ବର୍ଷ ପ୍ରସାରିତ ହେଉଥିବା ଧାରାବାହିକ ଇମଲିରେ ତାଙ୍କ ଅଭିନୟକୁ ଦର୍ଶକ ମନ ଭରି ଉପଭୋଗ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।